ତା ତିନ ତିନ ତା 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 ତା ତିନ ତିନ ଦିନାକ ତିନ ତା ତା ତିନ ତିନ ତା ଦିନାକ ତିନ ତା ତା ତିନ ତିନ ଦିନାକ ତିନ ତା ତା ତିନ ତିନ ତା ଦିନାକ ତିନ ତା ଦିନାକ ତିନ ତା ଦିନାକ ତିନ ତା ଦିନାକ ତିନ ତାକ ତିନ ତାକ ତା ତିନି ତାକ ତିନି ତା ତିନି ତାକ ତିନି ତା ତିନି ତାକ ତିନି ତାକ ତିନି ତାକ এই ଦିଗିନ ତା।
2, 3, step. ସେଇଠି ରହିବ। ତିନି ତିନି ଆଣିବୁ ହବ ଦୂରକୁ ନେଇ ପାଦ ଟାଇମ୍ ନାହିଁ ନା ଆମ ପାଖରେ। ଆମର ବିଳମ୍ବିତ ଥିଲା ସେଇ ଦେଖ ଏ ଦୂରକୁ ପାଦ ଦୁଇ ଆଉ ଦୁଇଟାକୁ ଏକ ଦୁଇଟାକୁ ସବୁବେଳେ ୱେଟ୍ ରଖ। ତମେ ଦୁଇଟା ପୁରା ବିଲକୁଲ ସାଉଣ୍ଡ ହଉ। ଏକ ଏଣ୍ଡ ଦୁଇ ତିନି। କାରଣ ଦୁଇଟାର ବଢ଼ିବ, କାରଣ ଏଇଟା ଯାଇକି ତା ଟାଇମ୍ଟା ଟିକେ ରହିବ, ମାନେ ଦୁଇଟା ଖୁସିକି ଯିବ, ବୁଝିପାରିଲ? ଛଅ ସାତ ଛଅ ସାତ ନମ୍ବର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପଣ୍ଡା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ବଣମଲ୍ଲୀ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ଏ ନିଆରା କାର୍ଯ୍ୟକ୍ରମରେ ଆମେ ଜଣେ ଏମିତି ପ୍ରତିଭାଙ୍କ ପାଖକୁ ଆସିଛୁ ଏବଂ ତାଙ୍କଠୁ ଶୁଣିବା। ସେ ହେଉଛନ୍ତି କେବଳ ଓଡ଼ିଶାର ନୁହନ୍ତି, ସାରା ଭାରତରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଗୁରୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟ। ଆଜ୍ଞା ନମସ୍କାର। ତ ଦିଲୀପ ନନା, ଆପଣ ତ ବ୍ରାହ୍ମଣ ଲୋକ। ଆପଣ ଏଇ ଯୋଉ କଳାକୁ, ଏଇ ଓଡ଼ିଶୀ ନୃତ୍ୟକୁ, ଏଇଟା ମୋ ପାଖକୁ ନେବେ, ଏ ଓଡ଼ିଶୀ ନୃତ୍ୟକୁ ଆପଣ ନିଶା ଏବଂ ପେଶାରେ ପରିଣତ କରିଛନ୍ତି। ଆପଣଙ୍କର ଲାଇଫ୍ କହିଲେ କେବଳ ଏଇ ଓଡ଼ିଶୀ ନୃତ୍ୟ ହିଁ ଆପଣଙ୍କ ଲାଇଫ୍। ଜିଇଁଛନ୍ତି ଏଇଥିରେ, ମରିବା ପର୍ଯ୍ୟନ୍ତ ଏଇଟାକୁ ହିଁ ଛାଡ଼ିବେନି ବୋଲି ମୁଁ ସମସ୍ତଙ୍କ ପାଖରେ ଶୁଣିଛି। ଆପଣ କ'ଣ କହିବେ ଯେ ଆପଣ ବି ଏଇଟାକୁ ଗତି କରିକି ରଖିଛନ୍ତି? ଆଚ୍ଛା, ଆପଣଙ୍କର ଏଇ ଯୋଉ କଳା ନିକେତନଟା କରିଛନ୍ତି, ଏହାର ନାଁଟା କ'ଣ?
ଅନ୍ନପୂର୍ଣ୍ଣା କଳା।
ଅନ୍ନପୂର୍ଣ୍ଣା କଳାକ୍ଷେତ୍ର। ଆଚ୍ଛା, କାହିଁକି ମନ ହେଲା? ଆପଣ ତ ଦିଲ୍ଲୀରେ ରହୁଥିଲେ, କ'ଣ ପାଇଁ ପୁଣି ଓଡ଼ିଶାକୁ ଆସିକି, ଗାଁରେ ଆସିକି ଅନ୍ନପୂର୍ଣ୍ଣା କଳାକ୍ଷେତ୍ର ଖୋଲିକି ପିଲାମାନଙ୍କୁ କାହିଁ ନାଚ ଶିଖେଇଲେ, କ'ଣ ପାଇଁ?
ଦିଲ୍ଲୀରେ ଥିଲି, ତାପରେ ଯେତେବେଳେ ମୁଁ ଗାଁକୁ ଆସିଲି, ସେ ଗାଁକୁ ଯେତେବେଳେ ଆସିଲି, ସହର ବଜାରର ପିଲାମାନଙ୍କୁ ମୁଁ ଅତି କମ୍ ସେ କମ୍ 20, ମୋର ନିଜର 20-22 ବର୍ଷ ବେଳକୁ ସହରରେ ପିଲାମାନଙ୍କୁ ନାଚ ଶିଖାଏ। କିନ୍ତୁ ଗାଁର ବହୁତ ପ୍ରତିଭା ଅଛି, ସେ ପ୍ରତିଭାଟା କିନ୍ତୁ ବିକଶିତ ହେଇପାରେ। ତେଣୁ ମୁଁ ମନେ ମନେ ଭାବିଲି ତ ବାହାରେ ତ ଶିଖୁଥିଲି, ଗାଁରେ ଯଦି ଏଇ ପିଲାମାନଙ୍କୁ ଶିକ୍ଷା କରାଯାଏ ଏବଂ ଭବିଷ୍ୟତରେ ଏଇ ପିଲାମାନଙ୍କ ଦ୍ୱାରା ତାଙ୍କର ରୋଜଗାର କରି ସେମାନେ ନିଜେ ନିଜେ ନାଚେଇ ପାରିବେ, ତେଣୁ ମୁଁ ଏଠି ଗାଁରେ ଶିଖେଇଦେବି ତାଙ୍କୁ। ତେଣୁ ମନ ଗୋଟେ ଭଲ ଲାଗିଲା ଯେ ମୁଁ ତ ସହର ତ ଶିଖଉଛି, ମୁଁ ଓଡ଼ିଶୀ ବିଶ୍ୱ ଆଜ୍ଞା ଟିଚର ଅଛି। ତେଣୁ ଗାଁକୁ ପ୍ରତ୍ୟେକ ଶନିବାର ରବିବାର ଆସି, ଏଇ ଗାଁକୁ ଏତେ ଦୂରରୁ ଆସି ପିଲାମାନଙ୍କୁ ବହୁତ ଆଗ୍ରହର ପିଲାମାନେ।
ମାନେ ୟା ସାଥିରେ ଆଉ ଆପଣ ଆଉ କୋଉଠି ବି ଶିଖାନ୍ତି?
ଆଜ୍ଞା।
କୋଉଠି?
ମୁଁ ଏଠି ମୋର ନିଜର ଗାଁରେ ମୁଁ 2 ଦିନ କ୍ଲାସ୍ ଅଛି, ବାଲେଶ୍ୱର ଗୋଟେ ଦିନ କ୍ଲାସ୍ ଅଛି।
ଟାଉନରେ?
ଟାଉନରେ ଅଛି ଏବଂ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର।
ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର ଗୁରୁ ପଦ୍ମଶ୍ରୀ କାଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ତାଙ୍କ ସେ ରିସର୍ଚ୍ଚ ସେଣ୍ଟରରେ ମୁଁ ଟିଚର ଅଛି। ଆଉ ଏବଂ ଗାଁକୁ ଆସିକି ପିଲାମାନଙ୍କୁ ଶିଖେଇବାର ଯେଉଁ ଗୋଟେ ଆନନ୍ଦ, ଏଟା ମୁଁ ପାଇପାରୁଛି।
ଆଜ୍ଞା ନନା, ଗୋଟେ କଥା ଏଇଠି କହିଲେ ଆପଣ ଯେ ମୁଁ ତ ଟାଉନରେ ଶିଖଉଛି ପିଲାଙ୍କୁ, କିନ୍ତୁ ଗାଁକୁ ଆସିକି ପିଲାଙ୍କୁ ଶିଖେଇକି ପିଲାଙ୍କ ଭିତରେ ପ୍ରତିଭାକୁ ଅନ୍ୱେଷଣ କରିକି ପିଲାଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଆପଣ ଏଇଟା କରୁଛନ୍ତି। କିନ୍ତୁ ଆପଣ ଟାଉନରେ ଯେଉଁ ପିଲାମାନଙ୍କୁ ଶିଖଉଥିଲେ ଆଉ ଗାଁ ପିଲାଙ୍କୁ ଶିଖିବା ଭିତରେ ଆପଣଙ୍କୁ କୋଉ ପ୍ରତିଭାଟା ବେଶୀ ଆକ୍ଟିଭ ଲାଗେ, ମାନେ ଗାଁ ପ୍ରତିଭା ନା ଟାଉନ ପ୍ରତିଭା?
ନା, ଗାଁ।
ଗାଁ ପ୍ରତିଭା। ଏମାନେ କ୍ୟାଚ୍ କରନ୍ତି ବହୁତ ବଢ଼ିଆ।
ଏମାନେ ବହୁତ ତାଙ୍କର ନମ୍ରତା ଅଛି, ଟିକେ ଟାଉନର ପିଲାମାନଙ୍କର ଏତେ ନମ୍ରତା ନାହିଁ। ତେଣୁ ସେ ପିଲାମାନେ ହେଉଛନ୍ତି, ତେଣୁ ଗୋଟେ ସେମିତିକା ୱେଟ୍ର ଦେଖନ୍ତୁ, କିଛି ଦିନ ଶିଖିଲା, ଚାଲିଗଲା। କିନ୍ତୁ ଏ ଗାଁର ଯେତିକ ପିଲା, ଏମାନଙ୍କର ଗୋଟେ ଟିଚର ପ୍ରତି ଗୋଟେ ଭକ୍ତି ଅଛି, ଗୋଟେ ନମ୍ରତା ଅଛି ଏବଂ ଯେତେ କଷ୍ଟ ହଉନା କାହିଁକି, ସେମାନେ ଯେତିକ ସମୟ ନାଚିବା କଥା ସେତିକ ସମୟ ସେମାନେ ନାଚନ୍ତି। ତେଣୁ ସହରିଆ ପିଲା ପାରିବେ, ମଫସଲ ପିଲାମାନେ ଯେମିତିକା କଷ୍ଟ କରି ଆଜି ରାଧା ଆସୁଛନ୍ତି, ଆଜି ରାଧା ବହୁତ ଛୁଆ ଉପାସ କରୁଛନ୍ତି।
ଉପାସ ବି କରୁଥିବେ ଛୁଆମାନେ।
ସେ ଉପାସରେ ବି ସେମାନେ ନାହିଁ କରନ୍ତି ଯେ ଆମେ ନାଚି ପାରିବାନି ବା ମୁଁ ଆଉ ମଫସଲ ପିଲାମାନଙ୍କର ଗୋଟେ ଏତିକି ଅଛି, ମୁଁ ଜାଣିପାରେ ଯେ ଏମାନେ ଥକି ଯାଇଛନ୍ତି, ମୁଁ କିଛି ଖାଦ୍ୟ ଆଣେ, ତ ଖାଅ ନା, ଠିକ୍ ଅଛି। ଏତେ ଗୋଟେ ଲଜ୍ଜା ତାଙ୍କର ଅଛି।
ସେମାନେ ଖାଦ୍ୟ ଖାଆନ୍ତି ନାହିଁ।
ତାମାନେ ଓଡ଼ିଶୀ ନାଚଟା ଗୋଟେ ସଂସ୍କୃତି, ଗୋଟେ ସଭ୍ୟତା, ଗୋଟେ ପରମ୍ପରା, ଜଗନ୍ନାଥ ସଂସ୍କୃତି ଭିତରେ ଇଏ ଯାଏ। ୟାକୁ ଆକ୍ଚୁଆଲି ଯେଉଁମାନେ ଆହରଣ କରନ୍ତି, ଯେଉଁମାନେ ୟାକୁ ଗ୍ରହଣ କରନ୍ତି, ସେମାନେ ନିଶ୍ଚିତ ଗୋଟେ ସଂସ୍କାରୀ ହେଇଥିବେ, ହବା ଦରକାର।
ମୁଁ ପିଲାମାନଙ୍କୁ ବୁଝାଏ, ଯେଉଁଦିନ ତମେ ଓଡ଼ିଶୀ ନୃତ୍ୟ ଶିଖେଇଲ, ସେଇଦିନ ତମେ ଜଗନ୍ନାଥଙ୍କର ଦେବଦାସୀ ହେଇଗଲ।
ହଁ, ଇଏ ବହୁତ ବଢ଼ିଆ କଥା। ମାନେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିବ, କାହିଁକିନା ଓଡ଼ିଶୀ ଯିଏ ସେ ନାଚିପାରିବ ଆଉ ଓଡ଼ିଶୀ ନାଚ ବି ବିଶ୍ୱର ଯେତେ ନାଚ ଅଛି, ତାକୁ ପୁରା ନିଆରା, ପୁରା ଡିଫରେଣ୍ଟ।
ନା।
କାହିଁକିନା ଏଥିରେ ତାଳ ଛନ୍ଦ ତ ଇଏ ତ ରହିଛି, ଆଧ୍ୟାତ୍ମିକତା ବି ପରିପୂର୍ଣ୍ଣ ରହିଛି।
ପରିପୂର୍ଣ୍ଣ।
ଇଏ ଗୋଟେ ବହୁତ ବଡ଼ କଥା ନନା। ତ ଆପଣଙ୍କର ତ ପିଲାମାନେ ବି ନାଚିବେ, ଆପଣଙ୍କର ଆସିଲେଣି। ତ ଆସନ୍ତୁ ଆମେ ନାଚ ବି ଦେଖିବା। ଆଉ ନେକ୍ସଟ ଏପିସୋଡ଼କୁ ଆପଣଙ୍କ ସହିତ ଆମେ ଆପଣଙ୍କର ଏଇ ଯେଉଁ ଜୟଯାତ୍ରା ଦୀର୍ଘ ଦିନ ଧରିକି ଆପଣ କରିଛନ୍ତି, କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ଆଉ ଆପଣ ତ କହିଲେ ଯେ ମଲା ପର୍ଯ୍ୟନ୍ତ ଆପଣ ଏଇଟାକୁ ହିଁ ରଖିଥିବେ, ୟାକୁ ହିଁ ପାଥେୟ କରିକି ଚାଲୁଛନ୍ତି ଆପଣ। ଇଏ ଆପଣଙ୍କର ନିଶା, ଇଏ ଆପଣଙ୍କର ପେସା, ଇଏ ଆପଣଙ୍କର ଜୀବନ। ଶୟନ ସପନେ ଅବା ଜାଗରଣେ ଇଏ ଆପଣଙ୍କର ଏଇ ଓଡ଼ିଶୀ ହିଁ ଓଡ଼ିଶୀ। ତ ଏଇ ଓଡ଼ିଶୀ ନୃତ୍ୟ ଏମିତି ଆପଣଙ୍କର ଜୟଯାତ୍ରା ଚାଲିଥାଉ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀଯୁକ୍ତ ଦିଲୀପ ମହାପାତ୍ର ଏବଂ ତାଙ୍କ ସହିତ ଆଲୋଚନା କରିବା ନେକ୍ସଟ ଏପିସୋଡ଼ରେ ତାଙ୍କ ଜୀବନ ଯାତ୍ରା, ତାଙ୍କ ଏ ଓଡ଼ିଶୀର ଯାତ୍ରା। ତ ଆସନ୍ତୁ ଆମେ ଏ ପିଲାମାନଙ୍କର, କୁନି କୁନି ପିଲାମାନଙ୍କୁ ସେ କେମିତି ଶିଖାଉଛନ୍ତି, କେମିତି ଟିପ୍ସ ଦେଉଛନ୍ତି, ଆମେ ତାକୁ ଦେଖିବା। ତ ଆଜି ଆପଣମାନଙ୍କୁ ଯଦି କାର୍ଯ୍ୟକ୍ରମ ଭଲ ଲାଗିଥାଏ, ଏ ସାକ୍ଷାତକାର ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ମୋ ଚ୍ୟାନେଲକୁ କମେଣ୍ଟ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ପୁଲିସ ଏକ ତାପରେ ନା କିଛି କର, ପୁରା ପ୍ଲେନ୍ ସିଧା। ହଁ, କିଛି କର। ତାପରେ ଡବଲ ଧିନ ଧିନ ଧା ଧିନ ଧିନ ଧା ଧିନ ଧିନ ଧା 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 ନକ ଧିନ ନକ ଧିନ ଧା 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 ନକ ଧିନ ନକ ଧିନ ଧା ଧା ତକ୍ ଧେଇ ତକ୍ ତକ୍। ସେପଟ ଆଖି ମୁହଁ 3 4 up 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 3 5 6 1 2 3 5 6 ତା ଆ ଦି ତା ତା ଆ ଦି ତା 1 2 3 2 3 4 2 1 2 3 6 9।